ଆପଣମାନେ ନିଶ୍ଚିତ ଭଲରେ ଥିବେ ଆଉ ଆଶା କରୁଛି ନିଶ୍ଚିତ ରୂପେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବେ ଆଉ ଏସବୁ ପରୀକ୍ଷା ପାଇଁ ଅନ୍ୟ ସବୁ ବିଷୟ ପ୍ରତି ଗୁରୁତ୍ୱ ଦେବେ। ତା ସହିତ ଏସବୁ ପରୀକ୍ଷା ନିମନ୍ତେ ଯେଉଁ ପାଠ୍ୟଖସଡ଼ା ସରକାରଙ୍କ ତରଫରୁ ଦିଆଯାଇଛି 100 ମାର୍କର, ସେଇଟା ପାଇଁ କ'ଣ କରିବେ ବର୍ତ୍ତମାନ ମୁଁ ଲେଖିଦେଇଛି। ଆପଣମାନେ ଏଇଟା ଅନୁଧ୍ୟାନ କରନ୍ତୁ, ଦେଖନ୍ତୁ ଭଲ ଭାବେ ଯେ ଏଇ ଯେଉଁ ପରୀକ୍ଷା କମ୍ ଦିନ ରହିଲେ ମଧ୍ୟ ଏତିକ ବିଷୟକୁ ନେଇକି ଆମେ ଆଲୋଚନା କରିବା। ସେ ଭିତରେ ରହିଛି ବ୍ୟାକରଣ। ଏ ବ୍ୟାକରଣ ରହିଛି କ୍ରିୟା, ଭ୍ରମ ସଂଶୋଧନ ବା ଚିହ୍ନଟ, କାଳ। କାଳ ଭିତରେ ରହିଲା ଅତୀତ, ବର୍ତ୍ତମାନ, ଭବିଷ୍ୟତ କାଳ। ତାପରେ ରହିଛି ଭାଷା ଜ୍ଞାନ ପରୀକ୍ଷା, ପ୍ରତିଶବ୍ଦ, ବିପରୀତ ବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ। ପୁଣି ରହିଛି ଅନୁଚ୍ଛେଦ, ଆଉ ଗୋଟେ ରହିଲା ବାକ୍ୟ ପୁନର୍ବିନ୍ୟାସ। ଏତିକି ବିଷୟକୁ ନେଇ ହିଁ ଆମର ରହିଲା ଏଇ ଯେଉଁ 100 ମାର୍କର ପରୀକ୍ଷା କରାଯିବ। ଏତିକୁ ଆମେ ଦେଖିବା, ଏତିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଯଦି ଆମେ ଆଲୋଚନା କରିବା, ଭଲ ଭାବେ ଦେଖିବା, ବୁଝିବା। ମୁଁ ଆପଣମାନଙ୍କୁ ସେଇ କଥା କହୁଛି, ପ୍ରଥମେ ଆମେ ବୁଝିବା। ଯଦି ବୁଝିଦେବା ତାହେଲେ ନିଶ୍ଚିତ ରୂପେ ଆମେ ପରୀକ୍ଷାରେ ସଫଳ ହେଇପାରିବା। ହେଲେ ମୁଁ ଏଥିରେ କହିବାର ଅର୍ଥ ହେଲା, ଏ ଯେଉଁ ଥିଲା ବ୍ୟାକରଣ, ବ୍ୟାକରଣ ଭିତରେ କେତେକ ବିଷୟ ରହିଛି ଯେଉଁଟାକି ମୁଁ ଟିପ୍ସରେ କହୁଛି। ଏଇ ଯେଉଁ ରହିଲା ଭ୍ରମ ସଂଶୋଧନ କହୁଛି, ଦେଖନ୍ତୁ ଭଲ ଭାବେ, ମୁଁ ଟିକେ ଟିକ୍ ମାର୍କ କରୁଛି। ଏଇ ଯେଉଁ ଭ୍ରମ ସଂଶୋଧନ, ଆଉ ରହିଲା ପ୍ରତିଶବ୍ଦ, ଏଇ ଯେଉଁ ବିପରୀତ ବୋଧକ ଶବ୍ଦ, ଏଇ ଯେଉଁ ତିନିଟା ରହିଲା, ଏଗୁଡ଼ାକୁ କ'ଣ କରିବେ ଆପଣମାନେ? ୟା ପାଇଁ ପ୍ରତିଦିନ ଆପଣ ବହି ଦେଖିବେ, ଅଷ୍ଟମ, ନବମ, ଦଶମର ବହି, ବ୍ୟାକରଣ ବହି। ଏଇ ତିନିଟା ବହି ଯଦି ଆମେ ଦେଖିବା କ'ଣ ହେବ ନା, ଏତିକ ପ୍ରତିଦିନ ଅଧଘଣ୍ଟା ଲେଖେ ତାକୁ ଅଭ୍ୟାସ କରିବେ। ଆ ପାଇଁ ବୋଲି ସେମିତି କିଛି ସୂତ୍ର ନାହିଁ ବା ଆ ପାଇଁ ଟିପ୍ସ କିଛି ନାହିଁ। ସବୁବେଳେ କ'ଣ କରିବେ, ଏଇ ତିନିଟା, ଏଇ ଯେଉଁ କହିଲି ଭ୍ରମ ସଂଶୋଧନ ବା ଚିହ୍ନଟ, ପ୍ରତିଶବ୍ଦ, ବିପରୀତ ବୋଧକ ଶବ୍ଦ, 10 10 10 ମାର୍କର, 30 ମାର୍କର ଗତ ଥର ପଡ଼ିଥିଲା। ଏଇଟା ହେଉଛି 10 ମାର୍କର, ପ୍ରତିଶବ୍ଦ 10 ମାର୍କ, ବିପରୀତ ବୋଧକ ଶବ୍ଦ 10 ମାର୍କର ପଡ଼ିଛି। ଏ ତିନିଟାକୁ କେବଳ ଆପଣ ପ୍ରତିଦିନ ଅଭ୍ୟାସ କରିବେ। ପ୍ରତିଦିନ ନିଶ୍ଚିତ ରୂପେ ଅଧଘଣ୍ଟାଟାକୁ ସମୟ ଦେବେ। ଯେ ବିରକ୍ତ ସମୟ ହେଲେ ମଧ୍ୟ ଗୋଟେ ଅଧଘଣ୍ଟା ଯଦି ଆମେ ସମୟ ଦେବା ତାହେଲେ ଏଇଟା ନିଶ୍ଚିତ ରୂପେ ହେବ, ନହେଲେ ଆ ପାଇଁ କୌଣସି କିଛି ନାହିଁ। ହେଲେ ଯାହା ଫଳରେ ଏଇଠି ଦେଲା ବ୍ୟାକରଣ ଦେଲା, ଆଉ ଏଇଟା ଭାଷା ଜ୍ଞାନ ପରୀକ୍ଷା ଦେଲା। ଏ ଯେଉଁ ଭ୍ରମ ସଂଶୋଧନ ଚିହ୍ନଟ ବ୍ୟାକରଣ ଦେଲା, ମୁଁ ଖାଲି ଟିକେ ଆପଣଙ୍କୁ କହିଦେଉଛି, ଯେତେବେଳେ କି ସେକେଣ୍ଡ ବ୍ୟାଚ୍ ଆରମ୍ଭ କରିବି କିମ୍ବା ବହୁତ ଲଙ୍ଗ ଟର୍ମ ପାଇଁ ପଢ଼େଇବା, ତା ବିଷୟରେ ମୁଁ ବହୁତ କିଛି ବ୍ୟାଖ୍ୟା କରିବି। ଆଉ ବର୍ତ୍ତମାନ ଆପଣଙ୍କର ପରୀକ୍ଷାକୁ ଦୃଷ୍ଟିରେ ରଖି କେବଳ ମୁଁ ସଂକ୍ଷିପ୍ତରେ ଆଲୋଚନା କରିବି, ଯାହାକି ଆପଣମାନେ ଏତିକ ପିନ୍ ପଏଣ୍ଟ ଉପରେ ଆମେ ଚାଲିବା। ସେଥିପାଇଁ ମୁଁ କମ୍ ଯାହା ଆପଣଙ୍କୁ କହିଦେଉଛି। ଖାଲି ବ୍ୟାକରଣ। ବ୍ୟାକରଣ କହିଲେ ଆମେ କ'ଣ ବୁଝୁଛେ ନା, ବ୍ୟାକରଣକୁ ଆମେ ଯଦି ବୁଝିବା, ଆମର ଶୁଦ୍ଧ ଭାବରେ କହିବା, ଶୁଦ୍ଧ ଭାବରେ ପଢ଼ିବା, ଶୁଦ୍ଧ ଭାବରେ ଲେଖିବା ପାଇଁ ଯେଉଁ ଶାସ୍ତ୍ର ଗ୍ରନ୍ଥ ଲେଖା ହେଇଛି ତାକୁ ବ୍ୟାକରଣ କହିବା। ଗୋଟିଏ ଧାଡ଼ି, ଗୋଟିଏ ଧାଡ଼ିରେ ହିଁ କେବଳ ବୁଝିଯିବା କ'ଣ? ଶୁଦ୍ଧ ଭାବରେ କହିବା, ଶୁଦ୍ଧ ଭାବରେ ଲେଖିବା, ଶୁଦ୍ଧ ଭାବରେ ପଢ଼ିବା ପାଇଁ ଯେଉଁ ଶାସ୍ତ୍ର ଲେଖାଯାଇଛି ତାକୁ ଆମେ ବ୍ୟାକରଣ ବୋଲି କହିବା। ଏଇ ବ୍ୟାକରଣ ଆଉ ଗୋଟିଏ କଥା କହିବି। ବ୍ୟାକରଣ କହିଲେ ଆମେ ଯେଉଁଟାକି ଆମର କ'ଣ ହେଉଛି ନା, ଶୁଦ୍ଧ ଭାବରେ ଆମର ଭାଷାକୁ ବିଶ୍ଳେଷଣ କରିଛି ଏବଂ ସଜ୍ଜୀକରଣ କରିଛି, ତାକୁ ସେ ଗ୍ରନ୍ଥକୁ ମଧ୍ୟ ଆମେ ବ୍ୟାକରଣରେ କହିବା। ତେଣୁକରି ମୁଁ କହିଲି ଯେ ଶୁଦ୍ଧ ଭାବରେ ଲେଖିବା। ତେଣୁକରି ଏଇ ଯେଉଁ ଭ୍ରମ ସଂଶୋଧନ କରିବା ବା ଶୁଦ୍ଧ ଶୁଦ୍ଧ କରିକିରି ଆମେ ଲେଖିବା। ତେଣୁକରି ସେ ବ୍ୟାକରଣ ଶବ୍ଦରେ ଦେଲା, ବ୍ୟାକରଣ ଭିତରେ ଭ୍ରମ ସଂଶୋଧନ କରିବ, ଭୁଲ ରହୁଛି ଆମର ବ୍ୟାକରଣ। ଯେହେତୁ ଆମର ଶୁଦ୍ଧ ପାଠ, ଆମର ଶୁଦ୍ଧଟାକୁ ଆମେ କେବଳ ଦେଖିବା ଆଉ ବିଶୁଦ୍ଧ ଯେଉଁଟା ଅଶୁଦ୍ଧଟା ରହିଛି ସେ ଅଶୁଦ୍ଧଟାକୁ ଛାଡ଼ିଦେବା। ଗତ ବର୍ଷର ଆପଣଙ୍କୁ ଟିକେ ମୁଁ ଗୋଟିଏ ମୁଁ ତ କହିବି ଯେ ପୁରୁଣା କୋର୍ସ ଯାହା ଗତ ଥର ଯାହା ପ୍ରଶ୍ନ ପଡ଼ିଥିଲା ତାକୁ ଆମେ ଏସବୁ ସରିଲା ପରେ ମୁଁ ମଝିରେ ନିଶ୍ଚୟ କ୍ଲାସ୍ କରିବି, ତାପରେ ତର୍ଜମା କରିବା। କିନ୍ତୁ ମୁଁ ଗୋଟିଏ କେବଳ କହୁଛି, ଏଥିରୁ ଗତ ବର୍ଷର ଯେଉଁଟା ପଡ଼ିଥିଲା ମଧ୍ୟ 10 ମାର୍କରେ ଯେଉଁ ଭ୍ରମ ସଂଶୋଧନ ଚିହ୍ନଟ କରିବ, ସେଥିରେ କହିବି ଯେ ପଡ଼ିଥିଲା କ'ଣ ନା, ଠିକ୍ ଶବ୍ଦଟା ଲେଖିବ। ଠିକ୍ ଶବ୍ଦଟେ ଚାରିଟା ଦେଇଥିବ, ଚାରିଟା ଶବ୍ଦ ଦେଇଛି, ସେଥିରୁ ଠିକ୍ଟା ଲେଖିବ। ଏଇଟା ମୁଁ ଦେଇଛି, ଦେଖନ୍ତୁ, ମୁଁ କହି ଲେଖିଦେଉଛି। ଗୋଟେ ଦେଇଛି ପୁରୋହିତ୍ୟ, ଏଇଟା ଦେଇଛି ପୁରୋହିତ୍ୟ, ଆଉ ଗୋଟେ ଦେଇଛି ପୌରୋହିତ୍ୟ, ଆଉ ଗୋଟେ ଦେଇଛି ପୌରୋହିତ୍ୟ, ଆଉ ଗୋଟେ ହେଇଛି ପୌରୋହିତ।
ଏମିତି ଦେଇଥିବ। ଏଇଟା ଦେଇଥିଲା ଚାରିଟା, ଏଥିରୁ କୋଉଟା ଠିକ୍ ଅଛି ଆମେ ଲେଖିବା। ଏଥିରେ ଗୋଟିଏ ହିଁ ଶୁଦ୍ଧ ହେଇକି ରହିଛି, ଯୋଉଟା ବିଶୁଦ୍ଧ ହେଲି କଲି ସେ ଶୁଦ୍ଧ ହେଇକି ରହିଛି। ଏଥିରୁ କୋଉଟା ହେଲେ ପୁର ଏଇ ଯୋଉ ଦେଇଛି ପୁରୋହିତ, ପୌରୋହିତ, ଏଇ ଯୋଉ ପୌରୋହିତ୍ୟ ଆଉ ପୌରୋହିତ, ଏଥିରୁ କୋଉଟା ଠିକ୍? ଆମେ ଜାଣିଛେ ଯେ ବ୍ୟାକରଣ କହିବି ଆପଣମାନଙ୍କୁ, ପୁରୋହିତ କାମ କରେ ଯିଏ ବୃତ୍ତି ଅର୍ଥରେ ବା କର୍ମ ଅର୍ଥରେ, ୟ ପ୍ରତ୍ୟୟ ଯୋଗ ହେଲେ ସେଟା ହେଉଛି ପୌରୋହିତ୍ୟ। ଏଇଟା ଠିକ୍ ହବ। କିପରି ନା ପୁରୋହିତ, ପୁରୋହିତ ଯୁକ୍ତ ୟ କର୍ମ ଅର୍ଥରେ ବା ବୃତ୍ତି ଅର୍ଥରେ, ଏଇଟା ହେଲା ବୃତ୍ତି ଅର୍ଥରେ, ବୃତ୍ତି ଅର୍ଥରେ ଏଇଟା ଯଦି ହେଲା ତାହେଲେ ପୌରୋହିତ୍ୟ ଏଇଟା ଠିକ୍ ହବ। ଏମିତି ଆପଣଙ୍କୁ ଦେଇଥିବ, ଏମିତି ଆମେ ଠିକ୍ କରି ଲେଖିବା, ଚିହ୍ନଟ କରିବା କିମ୍ବା ସଂଶୋଧନ କରିବା। ଏମିତି ସେ ଗତଥର ଦେଇଥିଲା, ଯାହାକି ଫଳରେ କି ଏଗୁଡ଼ାକ ହିଁ ଆପଣ ଦେଖିବେ। ତେଣୁକରି ଏଗୁଡ଼ାକ ଆମେ କ'ଣ ଅଭ୍ୟାସ କରିବା, ପ୍ରତିଦିନ ହିଁ ଆମେ ଦେଖିବା, ନହେଲେ ହେବନି। ଆପଣମାନେ ଟିକିଏ ଗୁରୁତ୍ୱ ଏଥିପାଇଁ ଦେବା ପାଇଁ କହୁଛି, ପ୍ରତିଦିନ ଅଧଘଣ୍ଟା ଲେଖାଏଁ ଦିଅନ୍ତୁ। ସେହିପରି ଆଉ ଗୋଟେ ଦେଇଛି ବିସର୍ଣ୍ଣ, ବିସର୍ଣ୍ଣ ଏଠି ଦେଖନ୍ତୁ, ଆଉ ଗୋଟେ କହୁଛି। ଏଇଠି ଦେଇଛି ଆଉ ଗୋଟେ ବିସର୍ଣ୍ଣ, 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 ବିସର୍ଣ୍ଣ କୋଉଟା ହବ ଏଥିରେ ଦେଇଛି ବିସର୍ଣ୍ଣ, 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 ବିସର୍ଣ୍ଣ। ଏଥିରୁ କୋଉଟା ହେଲେ ସେ କହୁଛି। ଏଥିରୁ ଆମେ ଟିକେ ଚିନ୍ତା କରିବା, ଏଗୁଡ଼ାକ ଅଭ୍ୟାସ କରିବା। ତଥାପି ଟିକେ ତାର ରହିଛି କ'ଣ ଆମର, ଆପଣମାନଙ୍କୁ କହିବି, ସତବିଧ ବୋଲି ଗୋଟେ ରହିଛି। ସତବିଧ, ସତବିଧ, ସତବିଧଟା କ'ଣ ନା ଦନ୍ତସ ପରିବର୍ତ୍ତେ ମୂର୍ଦ୍ଧନ୍ୟ ସ କୋଉଠି ଲାଗିବ? ଦନ୍ତସ ପରିବର୍ତ୍ତେ ମୂର୍ଦ୍ଧନ୍ୟ ସ କୋଉଠି ଲାଗୁଛି ସେଇଟା ଦେଇଛି ସତବିଧ ଆକାରରେ। ଯଦି ସେଇଟାକୁ ଆମେ ଦେଖିବା, ଟିକେ ଟିକେ ଲକ୍ଷ୍ୟ ରଖିବା। ଅ ଆ ସ୍ୱରବର୍ଣ୍ଣ ରହିଛି, ଅ ଆକୁ ଛାଡ଼ିଦେଲେ ଆଉ ଯେଉଁ ସ୍ୱରବର୍ଣ୍ଣ ରହିଲା ଯେତୋଟି ଆ, ଅ ଆ ସଲା ଇ ଦୀର୍ଘ ଇ ହର୍ଷଉ ଦୀର୍ଘ ଏ ଐ ଓ ଏ ଯେଉଁ ରହିଛି, ଯଦି ତାପରେ ଯଦି କୌଣସି ସ ରହିଲା ତାହେଲେ ସେଇଟା ମୂର୍ଦ୍ଧନ୍ୟ ସ ହେବ। ବୁଝିପାରିଲେ ଆପଣମାନେ? ଦନ୍ତସ ପରିବର୍ତ୍ତେ ଦନ୍ତସ ଉଠିଲେ ଅକାରାନ୍ତର ଅ ଆ ସ୍ୱରବର୍ଣ୍ଣ ପରେ ଆଉ ଯେତୋଟି ସ୍ୱରବର୍ଣ୍ଣ ଯଦି ଆସୁଛି ତାହେଲେ ସେଠି ଦନ୍ତସ ପରିବର୍ତ୍ତେ ରହିବ ଆମର ମୂର୍ଦ୍ଧନ୍ୟ ସ। ଏଇଠି ଯେଉଁ ବି କହିଲି, ଏଇଟା ବି କହିଲେ କ'ଣ ନା ବ ଇ ବି, ଇ ରହିଲା, ଏଇଟା ଗୋଟେ ହେଲା ସ୍ୱରବର୍ଣ୍ଣ, ଅ ଆ ନାହିଁ, ଅ ଆକୁ ଛାଡ଼ି ଦେଇକି ଆଉ ଯେଉଁଟା ରହିଛି ଏଇଟା ହେଲେ ତାହାରି ଫଳରେ ଏଇଟା କ'ଣ ହେବ? ଇ ରହିଲା। ଯେହେତୁ ଏଇଟା ଇ ରହିଛି ତେଣୁକରି ଦନ୍ତ ସ ପରିବର୍ତ୍ତେ ହେଲା ମୂର୍ଦ୍ଧନ୍ୟ ସ, ଏଇଟା ହେଲା ବିସର୍ଣ୍ଣ। ଆଉ ସବୁବେଳେ ଏଇଟା ରେଫ ରହିବ ନାହିଁ। ଏଇଟା କେମିତି ରହିବନି ଏଇଟା ଉପରେ ମଧ୍ୟ ମୁଁ ଆପଣଙ୍କୁ ଆଲୋଚନା କରିବି, ଏଇଟା ଅନ୍ୟ ପିରିୟଡ଼ରେ ମୁଁ ନିଶ୍ଚୟ କହିବି। କିନ୍ତୁ ଏଇଠି ଏଇଟା ତାହେଲେ ଠିକ୍ ହେବ କୋଉଟା? ବିସର୍ଣ୍ଣ, ଏଇଟା ଠିକ୍ ହେବ। ଯେମିତି ଆପଣଙ୍କୁ ଆଉ ଗୋଟେ ଟିକେ ମୁଁ କହିଦେଉଛି, ପଡ଼ିଥିଲା ଗତ ବର୍ଷ ମଧ୍ୟ ପଡ଼ିଛି ପୁରସ୍କାର, ପୁରସ୍କାର ଆଉ ଗୋଟେ ପରିଷ୍କାର। ଆମେ ଦେଖିବା ପରିଷ୍କାର, ମୁଁ ଏ ଦୁଇଟାରେ କହିଦେଉଛି। ଦେଖନ୍ତୁ, ପୁର ର ଯୁକ୍ତ ର ଯୁକ୍ତ ର, ଅ ଅଛି ପୁରସ୍କାର, ଯେହେତୁ ଅ ଥିବାରୁ ଏଇଟା ଦନ୍ତ ସ ରହିଗଲା, ର ଥିବାରୁ ଏଠି ଦନ୍ତ ସ ରହିଲା, ନହେଲେ ରହିନଥାନ୍ତା। ଏଇ ଯେଉଁ ଆମର ସତବିଧ ଉପରେ ସେ କହୁଛି, ଆମର ବ୍ୟାକରଣ ଦେଇଛି, ଆପଣମାନେ ଦେଖିବେ ଅଷ୍ଟମ ନବମ ଦଶମର ବ୍ୟାକରଣରେ ସବୁ ଦେଇଛି। ମୁଁ ଖାଲି ଟିକେ ଟିକେ ଆପଣମାନଙ୍କୁ ଖାଲି ବୁଝେଇ ଦେଉଛି। ତେଣୁକରି ଟିକେ ଆମେ ସେଇଟା ଧ୍ୟାନ ଦେଲେ ଜାଣିଦେବା ଏଇଟା ପୁରସ୍କାର କାହିଁକି ଦନ୍ତ ସ ହେଲା, ଏଇଟା କାହିଁକି ମୂର୍ଦ୍ଧନ୍ୟ ସ ହେଲା। ହେଲେ ତେଣୁକରି ମୁଁ କହିଦେଉଛି, ଏଇଟା ରହିଛି ଅ, ଅ ମୁଁ କହିଛି ଅ ଆ ଛାଡ଼ିଦେଲେ ସ୍ୱରବର୍ଣ୍ଣରେ ଦୁଇଟା ଛାଡ଼ିଲେ ଆଉ ଯେଉଁଟା ରହିଲା ସେଟା କ'ଣ ମୂର୍ଦ୍ଧନ୍ୟ ସ ହେବ। ତେଣୁକରି ଏଇଟା ପୁରସ୍କାର ରରେ ଅଯୁକ୍ତ ହେଇଛି ଏଇଠି, ତେଣୁକରି ସ୍ୱରଧ୍ୱନି ରହିଛି ଏଇଟା। ତେଣୁକରି ଏ ଯେଉଁ ସ୍ୱର ବର୍ଣ୍ଣଟା ରହିଲା ଏଥିରେ, ତେଣୁକରି ଏଇଟା ଦନ୍ତ ସ୍ୱର ହେଲା, ପୁରସ୍କାର ହେଲା। କିନ୍ତୁ ପରିଷ୍କାର ଏଇଟା ର ଇ ରି ହେଇଛି, ଏଇଟା ର ଯୁକ୍ତ ଇ, ଇ ଥିବାରୁ ଏଇଟା ତେଣୁକରି ଏଇଟା ମୂର୍ଦ୍ଧନ୍ୟ ସ ହେଲା। ଏତିକି ଆପଣ ଜାଣନ୍ତୁ, କହିବି ଏ ବିଷୟରେ ଟିକେ ଟିକେ ଖାଲି। ତେଣୁକରି ମୁଁ କହୁଛି ଏଇ ଯେଉଁ ତିନୋଟି କଥା କହିଲି, ଏ ଯେଉଁ ଭ୍ରମ ସଂଶୋଧନ ଚିହ୍ନଟ, ପ୍ରତିଶବ୍ଦ, ବିପରୀତ ବୋଧକ ଶବ୍ଦ, ଏ ତିନିଟା ବହିରେ ଯଥେଷ୍ଟ କିଛି ଦେଇଛି, ବହୁତ କିଛି ଦେଇଛି। ସେଗୁଡ଼ା କ'ଣ କରିବେ ନା।
ନା ଏଇ ଯେଉଁ ଅଷ୍ଟମ, ନବମ, ଦଶମ ବହିରେ ଦେଇଛି। ତା ସହିତ ଆଉ ଯଦି କିଛି ବହି ରେଫର କରିବେ ବୋଲେ ଆହୁରି ଭଲ। ତା ସହିତ ଆମର ଦେଇଛି ଯେଉଁ ସାରସ୍ୱତ ଓଡ଼ିଆ ବ୍ୟାକରଣ, ସେଇଟା ଯଦି ଆଉ ଟିକେ ଦେଖିବେ, ଆହୁରି ବହୁତ କିଛି ଦେଇଛି। ଏଗୁଡ଼ାକ ବହି ଗୁଡ଼ାକ ଆମେ କ'ଣ ଅଭ୍ୟାସ କେବଳ କରିବା, ପ୍ରତିଦିନ ଟିକେ ଦେଖିବା ବୋଲେ ହେବ। ଆଉ ଯେତିକି ବିଷୟ ଗୁଡ଼ା ଆମେ ଆଲୋଚନା ନିଶ୍ଚିତ କରିବା। ହେଲେ ତାପରେ ଆପଣଙ୍କୁ କ'ଣ କହିଲି ଦେଖନ୍ତୁ। ତାପରେ ଆମେ କ'ଣ ଦେଖିବା ନା ଏଇ ଯେଉଁ ମୁଁ କହିଲି କ'ଣ, ଏ ଯେଉଁ ଭାଷା ଜ୍ଞାନ ପରୀକ୍ଷା, ଏଇଟା ବ୍ୟାକରଣ ଦେଲା, ଏଇଟା ଭାଷା ଜ୍ଞାନ ପରୀକ୍ଷା ଦେଲା। ପ୍ରତି ଶବ୍ଦ, ଗୋଟିଏ ଶବ୍ଦର ଏକାଧିକ ଶବ୍ଦ ସେ ଦେଇଥିବ, ଇଏ ଅର୍ଥ ବୋଧକ ଶବ୍ଦ ଦେଇଥିବ, ଯାହାରି ଫଳରେ କି ଆମେ ସେଇଟାକୁ ହିଁ ଆମେ ପ୍ରକାଶ କରିବା। ଏଇଠି ଦେଇଛି, ଏ ଗତ ବର୍ଷ ସେଇଟା ବି ଦେଇଛି 10 ମାର୍କର। ଆପଣ କହିଛି ଯେ ଭ୍ରମ ସଂଶୋଧନ ବା ଚିହ୍ନଟ 10 ମାର୍କ, ପ୍ରତି ଶବ୍ଦ ଦେଇଛି 10 ମାର୍କର, ବିପରୀତ ବୋଧକ ଶବ୍ଦ 10 ମାର୍କର। ଯଦି ଏଗୁଡ଼ାକ ଆମେ ଦେଖିଦେବା, 30ରୁ 30 ଆମେ ଆରାମରେ ପାଇଯିବା, ଗୋଟେ ମାର୍କ ବି କମିବ ନାହିଁ। ଏଇଠି ସେ ଦେଇଛି ଯେ ପ୍ରତି ଶବ୍ଦ ଲେଖ। ଅମ୍ବର, ଅମ୍ବର ବୋଲେ ଆମେ କ'ଣ ଆକାଶ ବୁଝୁଛେ ନା ନାଇଁ? ଅମ୍ବର ବୋଲେ ଆକାଶ, ଗଗନ, ନଭ ଆଉ ଅନ୍ତରୀକ୍ଷ। ବହିରେ ଦେଇଛି, ଗୋଟାକର ବହୁତ କିଛି ଶବ୍ଦ ସେ ଦେଇଛି। ତେଣୁକରି ବେଳେବେଳେ କ'ଣ ହେଉଛି ନା ଏକାଧିକ ଶବ୍ଦ ଗୋଟିଏ ଅର୍ଥରେ ବୁଝାଉଥିଲେ ସେଟା ଆମେ ଯେଉଁଟାକି ଆମେ କହୁଛେ ପ୍ରତି ଶବ୍ଦ ବୋଲି କହୁଛେ। ଅମ୍ବର ଏମିତି ରହିଛି। ତେଣୁକରି ଆମେ ଯେଉଁ ଚାରିଟା ଦେଇଛି ଏଇଠି, ଅନଳ ଦେଲା ଗୋଟେ, ଅନଳ, ଅମୀୟ, ତାପରେ ଅନ୍ତରୀକ୍ଷ, ତାପରେ ଅଛି ଅହିମକର। ହେଲେ ସେ ଦେଇଛି କାହାର ନା ଅମ୍ବରର ପ୍ରତିଶବ୍ଦ। ଅମ୍ବର, ଅମ୍ବରରୁ ଏ ଚାରିଟାରୁ କୋଉଟା ହେବ ବୋଲି ସେ ଦେଇଛି। ଆମେ ଗୋଟିଏ ସେଥିରୁ ବାଛିବା ଯୋଉଟା ଶୁଦ୍ଧଟା, ସେଥିରୁ ଆମେ ପ୍ରତିଶବ୍ଦ ହେବ ଅନ୍ତରୀକ୍ଷ। ଯେହେତୁ ଆପଣଙ୍କୁ କହିଲି ଯେ ଅମ୍ବର ରହୁଛି ଆକାଶ, ଗଗନ, ନଭ, ଅନ୍ତରୀକ୍ଷ ଓରା ହେଉଛି, ସେଥିରୁ ଆମେ ସେଗୁଡ଼ା ମନେ ପକାଇବାକୁ ପଡ଼ିବ। ସେଗୁଡ଼ା ନିଶ୍ଚିତ ପ୍ରତିଦିନ ଅଭ୍ୟାସ କଲେ ହିଁ ହେବ। ଏମିତି ଆମେ ଚାରିଟାରୁ ଗୋଟେ ନିଶ୍ଚିତ ଜାଣିଦେଲେ। ଏମିତି ସେଇଟା କ'ଣ ହେଇଛି, ଏଗୁଡ଼ା କହୁଛି ପ୍ରତିଶବ୍ଦ। ଆଉ ବିପରୀତ ବୋଧକ ଶବ୍ଦ, ବିପରୀତ ବୋଧକ ଶବ୍ଦ ମଧ୍ୟ ଗୋଟିଏ ଶବ୍ଦର ବିପରୀତ ଶବ୍ଦ ଆମେ ଲେଖିବା, ଯେମିତି ଦିନର ରାତି, ସେମିତି ସକାଳର ସନ୍ଧ୍ୟା, ଏଗୁଡ଼ାକ ସବୁ ପ୍ରତିସ୍ୱର ପ୍ରଦୋଷ, ଏଗୁଡ଼ାକ ରହିଛି ବିପରୀତ ଶବ୍ଦ ଗୁଡ଼ାକ। ଆମେ ବିପରୀତ ଶବ୍ଦ ଗୁଡ଼ାକ ଅଭ୍ୟାସ କରିବା, ସେଗୁଡ଼ାକ ମଧ୍ୟ ଆମେ ପ୍ରତିଦିନ ଅଭ୍ୟାସ କରିବା। ତାପରେ କୌଣସି ପ୍ରକାର ଆମେ ଇଏ କରିବା ଦରକାର ନାହିଁ। ଆପଣ ଯେତେ ଅଭ୍ୟାସ କରିପାରିବେ ସେତେ ଭଲ ହେବ। ଆଉ ଏଇଟା ହେଉଛି ସିଓର ସର୍ଟ ମାର୍କ ଆପଣଙ୍କର, ପ୍ରତିଶବ୍ଦ, ଭ୍ରମ ସଂଶୋଧନ ଆଉ ବିପରୀତ ବୋଧକ ଶବ୍ଦ। 30ରୁ 30 100% ମୁଁ କହୁଛି ନିଶ୍ଚିତ ପଳେଇ ଆସିବ, ଆପଣମାନେ ଯଦି ଅଧଘଣ୍ଟା ଲାଗେ ସମୟ ଦେବେ। ଏଇଟା କେବଳ ମୁଖସ୍ଥ, ମୁଖସ୍ଥ ହେଲେ କ'ଣ ପ୍ରତିଦିନ ଆମେ ଦେଖିବା, ଯେମିତି ଆମେ ପ୍ରତିଦିନ ଆମେ ଅଭ୍ୟାସ ଖାଲି କରିବା। ଟିକେ ବିରକ୍ତ ସମୟ ହେଉଛି, ବାହାର କର ଟିକେ ବ୍ୟାକରଣ ବହିଟା ଦେଖିବା, ଦେଖିକି ମନେ ପକାଇବା, ତାହେଲେ ସେଇଟା ହେବ। କାହିଁକିନା ଆ ପାଇଁ କୌଣସି ଟିପ୍ସ ନାହିଁ, ଆ ପାଇଁ କୌଣସି ସୂତ୍ର ନାହିଁ, ଆମେ କେବଳ ତାକୁ ମୁଖସ୍ଥ କରିବା ଦରକାର। ତେଣୁକରି ଆମେ ଏତିକି ଆମେ ଜାଣିପାରିଲେ ଯେ ଏଗୁଡ଼ାକ ଏଇପରି 30 ମାର୍କରେ ଆସିବ। ଆଉ ଯେତିକି ଆସିଲେ ଆମେ ଦେଖିବା। ଆଉ ଆମେ ଦେଖିବା କ'ଣ ନା ଏଗୁଡ଼ାକ ଯେତେବେଳେ ଦେଖିବା ଆମେ, ଏ ଆପଣଙ୍କୁ କହିଲି ଯେ ଭାଷା ଜ୍ଞାନ, ଭାଷା ଜ୍ଞାନ ଆମେ ଭାଷାକୁ ଯିବା। ଭାଷା ଜ୍ଞାନ ହେଲେ ଆମେ କାହାକୁ କହୁଛେ ନା ଭାଷା ଜ୍ଞାନ ହେଲେ ଆମେ ଯେତେବେଳେ କି କହିବି, ଆ ଉପରେ ବହୁତ କିଛି କହିବି ଯେତେବେଳେ ସମୟ ହେବ। ଭାଷା ଜ୍ଞାନ ପରୀକ୍ଷାଟା ଏଇଟା ହିଁ ଭାଷା। ଭାଷା ଜ୍ଞାନ କ'ଣ ନା ଯାହାକି ଆମେ ଭାଷା କହିଲେ ଆମେ କ'ଣ ବୁଝେ ନା ଭାଷ ଧାତୁରେ, ଭାଷ ହେଉଛି ଗୋଟେ ସଂସ୍କୃତ ଧାତୁ, ଭାଷ ଯୁକ୍ତ ଆ, କର୍ମବାଚ୍ୟରେ ଆ ପ୍ରତ୍ୟୟ ଯୋଗ ହେବ। ଏଇଟା ହେଲା ଭାଷା, ଏଇଟା ହେଲା ଭାଷା, ଗୋଟେ ଭାଷା। ଭାଷା କହିଲେ ଆମର ଯେଉଁଟାକି ଆମେ କହୁଛେ ମୁଖ ନିଷ୍କୃତ, ମୁଖରୁ ବାହାରୁଛି ଯେଉଁ ଧ୍ୱନିକୁ ପଦ୍ଧତିବଦ୍ଧ ଭାବରେ ସଜ୍ଜୀକରଣ କରି ରହିଥିବ, ଯେଉଁ ଅର୍ଥବୋଧ ବୁଝାଉଥିବ, ଅର୍ଥ ବୁଝାଉଥିବ ଆଉ ପଦ୍ଧତିବଦ୍ଧ ଭାବରେ ରହିଥିବ, ତାହେଲେ ତାକୁ ଆମେ ଭାଷା ବୋଲି କହିବା। ସେଇଟା ଉପରେ ମୁଁ କହିବି ଆପଣମାନଙ୍କୁ। ଏ ଭାଷା ହେଉଛି ଏହା ହେଉଛି ଯାହାରି ଫଳରେ କି ଆମର ଭାଷାଟା ହେଉଛି ଏତେ ବିସ୍ତାର ତାର ବହୁତ ରହିଛି। ଭାଷା ଉପରେ ମୁଁ କହିବି, କିନ୍ତୁ ଆପଣ ସେତିକି ଜାଣିବା ଦରକାର ନାହିଁ। ଟିକେ ଖାଲି ଏତିକି ଜାଣିଥାନ୍ତୁ ଯେ ଭାଷା କହିଲେ ଆମର ଯେଉଁଟା ଅର୍ଥବୋଧକ ମୁଖ ନିଃସୃତ ହେଉଥିବ, ମୁଖରୁ ଆମେ ଯାହା କହୁଛେ ଧ୍ୱନିକୁ ଯେଉଁ ପଦ୍ଧତିବଦ୍ଧ ଭାବେ ରହିଥିବ, ତାହାକୁ ଆମେ ଭାଷାରେ କହିବା। ବୁଝିପାରିଲେ ନା? ନା ବୁଝିପାରିଲେନି? ହେଲେ ମୁଁ ଖାଲି ଟିକେ ସେତିକି ହିଁ କହୁଛି ଆପଣଙ୍କୁ। ତାପରେ ଆଉ କ'ଣ ନା ଏଗୁଡ଼ାକ ଯେତେବେଳେ ସରିଲା, ଆମେ ଯିବା କେଉଁଟା ରହିଲା? କାଳ। ଏଇ ଆମେ ଯିବା କାଳକୁ ଯିବା। ଏଇ ଯେଉଁ ରହିଲା କ୍ରିୟା ବିଶେଷଣ ରହିଲା, କର୍ତ୍ତା ରହିଲା, ବାକ୍ୟ ରହିଲା। ଏଗୁଡ଼ାକ ଯେଉଁ ଆମେ ଯେତେବେଳେ ଯିବା, ଆପଣ ଦେଖିବେ ବାକ୍ୟକୁ ଯଦି ଆମେ ଯିବା, ଯଦି ବାକ୍ୟ ଆମେ ପ୍ରସ୍ତୁତ କରିବା, ସେତେବେଳେ ମୁଁ ଯେତେବେଳେ କହିବି ବାକ୍ୟକୁ ଯେତେ ଯିବା, ଆମେ ପ୍ରଥମେ ଜାଣିବା କ'ଣ ଜାଣିବା ନା ବାକ୍ୟ ଜାଣିଲେ ଆମେ ବାକ୍ୟକୁ ଯେତେବେଳେ ଆମେ ଦେଖିବା, ସେଥିରୁ ଆମେ କ'ଣ କରିବା? ପଦ ଜାଣିବାକୁ ପଡ଼ିବ। ପଦକୁ ନେଲେ ପଦ, ତାପରେ ଶବ୍ଦ। ହଁ, ଶବ୍ଦ ଜାଣିବାକୁ ପଡ଼ିବ। ଶବ୍ଦଟା କେମିତି ହେଲା ନା ଶବ୍ଦ ହେଲେ ବର୍ଣ୍ଣ ଜାଣିବାକୁ ପଡ଼ିବ। ହଁ, ବର୍ଣ୍ଣଟା କେମିତି ହେଲା ନା ଧ୍ୱନି। ଏଗୁଡ଼ାକ ସହିତ ଲିଙ୍କ ସବୁ ରହିବ ବାକ୍ୟଟା। ପୁଣି ବାକ୍ୟରେ କ'ଣ ରହିବ ନା ବାକ୍ୟଟାରେ ମଧ୍ୟ ଏଇ ଯେଉଁ ବାକ୍ୟଟା ହେବ, ବାକ୍ୟଟା ଯେତେବେଳେ ରହୁଛି, ଏଇଟା କ'ଣ ହେବ ନା କର୍ତ୍ତା, କର୍ମ, କ୍ରିୟା, ଏ ତିନିଟା କେମିତି ନେଇକରି ବାକ୍ୟଟା କେମିତି ସଜା ହେଉଛି। ଏଗୁଡ଼ାକ ଯେତେବେଳେ ହେଉଛି, ଏଗୁଡ଼ାକ ଆମେ ଦେଖିବାକୁ ପଡ଼ିବ। ଏଥିରୁ ଆପଣମାନଙ୍କୁ କ'ଣ ନା ପରବର୍ତ୍ତୀ କ୍ଲାସ୍ରେ ଧ୍ୱନି କ'ଣ, ବର୍ଣ୍ଣ କ'ଣ, ଶବ୍ଦ କ'ଣ, ପଦ କ'ଣ, ବାକ୍ୟ। ତାପରେ ଏ ବାକ୍ୟର ଯେଉଁ କର୍ତ୍ତା, କର୍ମ, କ୍ରିୟା ଆସିଲା ପରେ ହିଁ ଆପଣ ଜାଣିବେ କ୍ରିୟା ବିଶେଷଣ କ'ଣ। ତାପରେ କାଳକୁ ଆମେ ଆସିବା ଗୋଟିଏ ଗୋଟିଏ, ଗୋଟିଏ ପରେ ଗୋଟିଏ, କର୍ତ୍ତା କ୍ରିୟା ସମ୍ବନ୍ଧ, କର୍ତ୍ତା କ'ଣ ଆଉ କ୍ରିୟା ସହିତ କେମିତି ସମ୍ପର୍କ ରହୁଛି, ଏଗୁଡ଼ାକ ଆମେ ଜାଣିବା। ତାପରେ ଆମେ ଅନୁଚ୍ଛେଦ କେମିତି, ବାକ୍ୟ ପୁନର୍ବିନ୍ୟାସ କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଏଗୁଡ଼ାକ କ'ଣ ପରବର୍ତ୍ତୀ ଯେତେବେଳେ କାଳାଂଶ ଆମେ ପାଠ ପଢ଼େଇବା, ପଢ଼େଇଲା ବେଳେ ଗୋଟିଏ ଗୋଟିଏ ମୁଁ ଆରମ୍ଭ କରିବି ଆପଣଙ୍କର ମୂଳରୁ ହିଁ। ଏଇଟା ଧ୍ୱନି, ବର୍ଣ୍ଣ, ଶବ୍ଦ, ପଦ, ତାପରେ ବାକ୍ୟ କ'ଣ, ସେଠୁ ଆମେ ଧୀରେ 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 ଯିବା, ଯାହାଫଳରେ କି ଆମର ସେତେବେଳେ ଇଏ କରିବା। କିନ୍ତୁ ଏତିକି ଆପଣ ମନେ ରଖିଥାନ୍ତୁ, ଏଇଟା ତାର ଦେଉଛି ସିଲାବସଟା, ଏଇଟା ତାର ସିଲାବସଟା ଦେଇଛି। ଏ ସିଲାବସଟାକୁ ଆପଣ ମନେ ରଖିଥାନ୍ତୁ। ଏତିକକୁ ନେଇ ଆମେ କ୍ଲାସ୍ କରିବା। ଆଉ ମୁଁ ଗୋଟିଏ ଆପଣମାନଙ୍କୁ କହୁଛି ଯେ ଆପଣମାନେ ତ ସବୁ ନିଶ୍ଚୟ ମୋର ଛାତ୍ରଛାତ୍ରୀ ଭଳି, ମୁଁ ଯେହେତୁ ଅବସର ଗ୍ରହଣ କଲାଣି ଶିକ୍ଷକତାରେ, ମୋର ଅନୁଭୂତିରୁ ମୁଁ କହୁଛି, ଆପଣମାନେ ଯେକୌଣସି ପ୍ରକାରେ ଅଧଘଣ୍ଟା ଲେଖାଏଁ ଏଇ ତିନିଟା ପ୍ରତି ଗୁରୁତ୍ୱ ଦିଅନ୍ତୁ। ଏଇ ଯେଉଁ ଭ୍ରମ ସଂଶୋଧନ ବା ଚିହ୍ନଟ, ପ୍ରତିଶବ୍ଦ, ବିପରୀତ ବୋଧକ ଶବ୍ଦ, ଏ ତିନିଟାକୁ ଯଦି ଆମେ ଦେବା, ନିଶ୍ଚିତ 30 ମାର୍କ ଏଥିରୁ ପଳେଇଯିବ। ଆଉ ସେଗୁଡ଼ାକ କେମିତି ଆସିବ ଆମେ ନିଶ୍ଚୟ ଆଲୋଚନା କରିବା। ସେଥିରୁ ବୁଝିଗଲା ପରେ ନିଶ୍ଚିତ ମୁଁ କହୁଛି ଆପଣମାନେ 2 ମାସ ଭିତରେ ସରିବ, 80 ମାର୍କରୁ ଉର୍ଦ୍ଧ୍ୱ ପକ୍କା ରହିବ। ଆମେ ବୁଝିଗଲେ ହେଲା। ହେଲେ ମୁଁ ଖାଲି ଏତିକି ଆପଣମାନଙ୍କୁ କହୁଛି, ଏତିକି ଦେଖନ୍ତୁ। ଆଉ ବାକ୍ୟ କେମିତି ହେବ ପରବର୍ତ୍ତୀ କ୍ଲାସ୍ରେ ଆମେ କରିବା, ହେଲା। ଯାହାରି ଫଳରେ କି ଆପଣମାନେ ମୋ ପ୍ରତି ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ସାହସ ରଖନ୍ତୁ। ମୋର ଅଛି ସେ ଆତ୍ମବିଶ୍ୱାସ। ଆପଣମାନଙ୍କ ପାଖରେ ଏତିକି ସିଲାବସ୍ ପହଞ୍ଚେଇବି, ଅତି କମ୍ ଦିନରେ ବି ହେବ, କିନ୍ତୁ ଆପଣମାନଙ୍କୁ ବୁଝେଇ ବୁଝେଇ ତନ୍ନ ତନ୍ନ ଉଦାହରଣ ଦେଇ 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 ବୁଝେଇବି, ଯାହାଫଳରେ ଆପଣମାନେ ବି ବହୁତ ମାତ୍ରାରେ ମୋତେ କମେଣ୍ଟ କରିବେ ଆଉ ଅଧିକ ମାତ୍ରାରେ ମଧ୍ୟ ସାଙ୍ଗସାଥିକୁ ଜଣାନ୍ତୁ। ଆସୁଅଛି, ଆମେ ଜାଣିବା, ଆମେ ସମସ୍ତେ ଗୋଷ୍ଠୀ ହେଇକି ଆମେ ବସିଛେ, ଆମେ ଆଲୋଚନା କରୁଛେ। ଆଲୋଚନା କଲେ ନା ଆହୁରି ବହୁତ କିଛି କଥା ମୁଁ କହିବା। ଆଉ ଯେତେବେଳେ ତ ପରବର୍ତ୍ତୀ ଗ୍ରୁପ୍ କରି ସମ୍ପୂର୍ଣ୍ଣ ବ୍ୟାକରଣ କହିବି, ଯେଉଁଟାକି 3 ମାସ କିମ୍ବା 6 ମାସିଆ କୋର୍ସ ହେବ, ସେତେବେଳେ କି ଡିଟେଲ୍ସଟା ମୁଁ ବ୍ୟାଖ୍ୟା କରିବି। ଆଉ ବର୍ତ୍ତମାନକୁ ବ୍ୟାଖ୍ୟା କରିବାକୁ ଆପଣମାନଙ୍କୁ ନାହିଁ, ଏତେ ବି ଦରକାର ନାହିଁ। ଯେଉଁଟାକି ଆପଣଙ୍କ ମାର୍କ କେମିତି ଅଧିକ ପାଇବେ ସେ ବିଷୟକୁ ନେଇକରି ଆମେ ଗୁରୁତ୍ୱ ଦେବା, ଯେମିତି କମ୍ ସମୟରେ ଅଧିକ ମାର୍କ ପାଇବେ। ସେତିକି ଟିପ୍ସ ଗୁଡ଼ା ଖାଲି ଆପଣଙ୍କୁ ମୁଁ କହି କହି ମଝିରେ ମଝିରେ ଚାଲିବି। ଯେଉଁଠି ସନ୍ଦେହ ରହିବ ତା ପାଇଁ ପୁଣି କ୍ଲାସ୍ କରିବା ଆମେ। ଯେଉଁଟା ଆପଣମାନେ ଅଧିକ ମାତ୍ରାରେ କହିବେ, ସାର୍ ଏଇଟା ବୁଝିପାରିଲେନି ଆମେ ବୋଲେ, ତା ପାଇଁ ସ୍ୱତନ୍ତ୍ର ଆମେ କ୍ଲାସ୍ କରିବା। ଆଉ ମୁଁ ଦେଖିବି, ଆପଣଙ୍କ କମେଣ୍ଟଟା ବାରମ୍ବାର ଦେଖୁଥିବି, ଦେଖିଲି ମୁଁ ଇଏ କରିବି। ଯାହାର ଆମ ଭିତରେ ଆଲୋଚନା ଚକ୍ର ଗୋଟେ ଚାଲୁ। ଆଲୋଚନା ଚକ୍ର ଭିତରେ ଦେଖିବେ ଯେ ଏଗୁଡ଼ାକ ନିଶ୍ଚିତ ରୂପେ ଆମେ କରିପାରିବା। ବୁଝିଲା? ଆପଣମାନଙ୍କୁ ମୁଁ ନିଶ୍ଚିତ ରୂପେ ପ୍ରତିଶ୍ରୁତି ଦେଉଛି। ଆଉ ଆପଣମାନେ ମୋ କଥାକୁ ଟିକେ ଗୁରୁତ୍ୱ ଦିଅନ୍ତୁ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ, ଆପଣ ଶିକ୍ଷକ ହେଲେ ଭାବନ୍ତୁ ମୋତେ। ଯେହେତୁ ଶିକ୍ଷକ, ମୁଁ ତ ଆପଣମାନେ ମୋର ଛାତ୍ର ଭଳି ଆଉ ସାଙ୍ଗ, ଛାତ୍ର ସାଙ୍ଗ ସବୁ କିଛି। ନହେଲେ ତ ମୋ ଦୂର ସାଙ୍ଗ ହେଲା ଏକା ଭୟଟା ଛାଡ଼ିବ, ଆପଣମାନେ ମୋତେ କମେଣ୍ଟ କରିପାରିବେ ନାଇଁ କି? ତେଣୁକରି ଆପଣମାନେ ଦେଖନ୍ତୁ, କରନ୍ତୁ, ତାପରେ ବୁଝନ୍ତୁ। ଯେଉଁଟା ପ୍ରତି ମୁଁ କହିଲି ପରା ଚାରିଟା କଥା ଆପଣମାନଙ୍କୁ କହିଲିନି ଯେ କଥନ, ଲିଖନ, ପଠନ ଆଉ ଗୋଟେ ଚିନ୍ତନ।
ଚିନ୍ତନଟା ଆମର ତିନିଟା ଜାଗା ଜାଣିଛନ୍ତି, କଥନ ଜାଣିଛେ, ପଠନ ଜାଣିଛେ, ଲିଖନ ଜାଣିଛେ। ଏଇ ଯେଉଁ ରହିଲା ଚିନ୍ତନ ବା ବୁଝିବା, ଅଣ୍ଡରଷ୍ଟାଣ୍ଡିଂ, ସେ ବୁଝିବାର ଶକ୍ତିଟା ଯେତେବେଳେ ଆମେ ସବୁ ଜାଣିଦେବା, ସେତେବେଳେ ହେଇଯିବ। ଏଇ ତିନିଟା ଆମେ ଆଗରୁ ଜାଣିଛେ, ବୁଝିଛେ ବି, କିନ୍ତୁ ତାକୁ ଗୁରୁତ୍ୱ ଦେଇକି ଆମେ ବୁଝିବା, ଯେହେତୁ ପରୀକ୍ଷାରେ ସାମିଲ ହେବା ପରା। ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ଏ ବିଷୟରେ ଆମେ ପରବର୍ତ୍ତୀ ଆରମ୍ଭ କରିଦେବି, ଯାହାରି ଫଳରେ କି ପରବର୍ତ୍ତୀ କାଳାଂଶରେ ଗୋଟିଏ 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 ଆମେ ଟପିକକୁ ପଳାଇବା। କିନ୍ତୁ ଏ ତିନିଟା ଉପରେ କୌଣସି ଆମର ନାହିଁ। କିନ୍ତୁ ୟା ଉପରେ ଆମେ କ'ଣ କରିବା? କେତେ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା, କେତେ କ୍ୱେଶ୍ଚିନ୍ ନେଇକରି ଆମେ ଆଲୋଚନା କରିବା। ଉପରେ ମଝିରେ ମଝିରେ ଗୋଟେ ଗୋଟେ କ୍ଲାସ୍ କରିବା। ଏ ଯେଉଁ ଭ୍ରମ ସଂଶୋଧନ, ପ୍ରତିଶବ୍ଦ, ବିପରୀତ ବୋଧକ ଶବ୍ଦ ଉପରେ କେତେ ପ୍ରଶ୍ନ ତିଆରି କରିବା, ପ୍ରଶ୍ନ ନେବା, ସେଥିରୁ କେଉଁଟା ଠିକ୍ ହେବ, ଏମିତି ଆମେ ବସିକିରି ଆମେ ଆଲୋଚନା କରିବା। ଆପଣମାନେ ମୁଁ ପ୍ରଶ୍ନ କରୁଥିବି, ଆପଣମାନେ ଉତ୍ତର ସେ କମେଣ୍ଟ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଦେଉଥିବେ, ଆଉ ଭଲ ଲାଗିବ, ବଢ଼ିଆ ଖୁସି ଲାଗିବ। ଠିକ୍ ଅଛି, ତାହେଲେ ଆଜି ମୁଁ ଏତିକି ଖାଲି ଆପଣମାନଙ୍କର ଏଇ ଯେଉଁ ସିଲାବସଟା ସମସ୍ତେ ଜାଣିଥିବେ କି ନାହିଁ ପାଠ୍ୟ ବିଷୟଟା, ଯେହେତୁ ଫର୍ମ ଫିଲ୍ଅପ୍ ସରିଲା, ଏବେ ବର୍ତ୍ତମାନ ତ ଆପଣମାନେ ସବୁ ପରୀକ୍ଷା ପାଇଁ ପ୍ରସ୍ତୁତିକରଣ ଏବେ ଆରମ୍ଭ ହୋଇଯାଇଛି। ଅଳ୍ପ 2 ମାସ ଭିତରେ ପରୀକ୍ଷା ହେବାର ସମ୍ଭାବନା ଅଛି। ମେ ମାସରେ ନିଶ୍ଚିତ ହେବାର ଆଶା ମୁଁ କରୁଛି। ତେଣୁ ଏତିକିରେ ଆଜି ସରିଲା। ଧନ୍ୟବାଦ। ଆପଣମାନେ ନିଶ୍ଚିତ ରୂପେ ଗୁରୁତ୍ୱ ଦିଅନ୍ତୁ, ଆଉ ଆମେ ପରବର୍ତ୍ତୀ ସମୟରେ ଟପିକକୁ ଆମେ ପଳେଇ ଆସିବା। ଏ ପାଠ୍ୟ ବିଷୟଟା କେମିତି କ'ଣ କରିବେ, ମୁଁ ଆପଣମାନଙ୍କୁ ଆଜି ସେଥିପାଇଁ ବୁଝେଇଦେଲି। ଧନ୍ୟବାଦ, ରହିଲି।